2006ରେ ଛଉ ନୃତ୍ୟ ପାଇଁ ପଣ୍ଡିତ ଗୁରୁ ଶ୍ୟାମାଚରଣ ପତି ପାଇଥିଲେ ପଦ୍ମଶ୍ରୀ ପୁରସ୍କାର। ତେବେ ଆଜି ସେ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ତାଙ୍କର ଛଉ ନୃତ୍ୟ ନେଇ ରାଜ୍ୟ ସରକାର ଯେତେ ପଦକ୍ଷେପ ନେବା କଥା ଏହାର ବିକାଶ ପାଇଁ ସେତିକି ପଦକ୍ଷେପ ନେଇଛନ୍ତି କି ନାହିଁ, ତାଙ୍କ ସହ ଆଲୋଚନା କରିବା। କିଛି ତାଙ୍କ ମନରେ ମଧ୍ୟ କ୍ଷୋଭ ଅଛି, ସେ କହିବେ। ଛଉ ନୃତ୍ୟ ପାଇଁ ଆପଣ ପଦ୍ମଶ୍ରୀ ପାଇଥିଲେ। ରାଜ୍ୟରେ ଛଉ ନୃତ୍ୟକୁ ଯେତିକି ପ୍ରଚାର ପ୍ରସାର କରିବା କଥା ସେ କ୍ଷେତ୍ରରେ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି କି?
ନା, ଶୁଣନ୍ତୁ, ମୁଁ ପାଇଥିଲି ଝାଡ଼ଖଣ୍ଡ ତରଫରୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ନାହିଁ। କିନ୍ତୁ ଓଡ଼ିଶାରେ ପେପର ମୋର ସବୁ ବାହାରିଲା, ସମସ୍ତଙ୍କୁ ଦେଖିଲେ, ସମସ୍ତେ ସବୁ ସମସ୍ତେ ଲୋକ ଜାଣନ୍ତି। ଆଉ ଝାଡ଼ଖଣ୍ଡ ସରକାର ଛଉ ପାଇଁ ତ ତା କିଛି କରେନି, ଆମେ ସୀମିତ ରହିଯାଇଛୁ। ସେମିତି ଓଡ଼ିଶାରେ ମଧ୍ୟ ମୟୂରଭଞ୍ଜ ଛଉ, କିନ୍ତୁ ସେଇଟା ସୀମିତ ରହିଯାଇଛି, ଗୋଟେ ଜାଗା ରହିଯାଇଛି, ସେଇଟା ସାରା ଓଡ଼ିଶା ପ୍ରସାର ହେଉନି। ଆଉ ସେ ପ୍ରସାର ହେଉନି ତା ପାଇଁ ଦାୟୀ ମୁଁ କହିବି ଦୁଇ ଜଣଙ୍କୁ, ଯେ କଳାକାରଙ୍କୁ ମଧ୍ୟ, ସ୍ଥାନୀୟ ଲୋକମାନଙ୍କୁ ଆଉ ସରକାରଙ୍କୁ, ଏ ତିନି ଜଣ ଦାୟୀ ତା ପାଇଁ।
କ'ଣ କରାଯିବା ଦରକାର ପ୍ରସାର ପାଇଁ?
କହୁଥିଲି ଯେ ଯଦି ଗୋଟେ କମିଟି ଫର୍ମ କରାଯାଏ ଓଡ଼ିଶାରେ, ଛଉ କମିଟି ଗୋଟେ, ଛଉ ନୃତ୍ୟ ପାଇଁ କମିଟି, ଆଉ ଏଇଟା ଗଭର୍ଣ୍ଣମେଣ୍ଟ ସପୋର୍ଟରେ ତିଆରି ହେବ, ସବୁ ରାଜ୍ୟରୁ ଗୋଟେ ଗୋଟେ, ସବୁ ଷ୍ଟେଟ୍ରୁ ଗୋଟେ ଗୋଟେ ଲୋକ ରହିବେ, ବଡ଼ କମିଟିଟେ ହେବ। ବା ଏମିତି ହେଇପାରେ, ଇଷ୍ଟ ୱେଷ୍ଟ ନର୍ଥ ସାଉଥ୍ କରିକରି 4-5 ଜଣ ମେନ୍ ରଖାଯିବ ପ୍ରଥମ, ସିଏ ତାର କମିଟି ବନେଇବେନି ପାଖ ପାଖ ଜିଲ୍ଲାରେ କରିକିରି, ତାହେଲେ ସେଇଟା ପ୍ରସାର ହେବ।
ଭାବୁଛନ୍ତି ଆବଶ୍ୟକତା ରହିଛି ଛଉ ନୃତ୍ୟର ପ୍ରଚାର ପ୍ରସାର ପାଇଁ ଉଦ୍ୟମ ଦରକାର ବୋଲି? କାହିଁକି ଭାବୁଛନ୍ତି ଆବଶ୍ୟକତା ଅଛି ବର୍ତ୍ତମାନ ସମୟରେ?
କାହିଁକି ଛଉ ତ ଦେଖୁନି କି? ଆଉ ଛଉ କିଏ ଦେଖୁଛି? ଆପଣ ଶୁଣୁଛନ୍ତି ପେପରରେ ଦେଖୁଛନ୍ତି କି ଛଉ କି? ଯିଏ ମୟୂରଭଞ୍ଜ ସିଏ ଛଉ ଦେଖୁଛି, ଓଡ଼ିଶା ଛଉ। କିନ୍ତୁ ବାକି ଜିଲ୍ଲା ମଧ୍ୟ କେହି ଦେଖି ପାରୁନାହାନ୍ତି, ଯାହା ପେପରରେ ପଢ଼ୁଛନ୍ତି ସେତିକି ଯାଉଛନ୍ତି ସେମାନେ। ତ କେଉଁଠି ପ୍ରସାର ହେବ? ଇତିହାସ ଆମେ ପଢ଼ିବା, ସେ ଇତିହାସ ଯଦି ଆମେ ତାକୁ ଆଗେଇ ନ ନେବା ତ ସେ ଇତିହାସ ବନ୍ଦ ହେଇଯିବ।
ନିର୍ଦ୍ଦିଷ୍ଟ ସ୍ତରରେ ସରକାରଙ୍କୁ ଆପଣ ନିବେଦନ କ'ଣ ରହିବ ଏ କ୍ଷେତ୍ରରେ?
ନିବେଦନ ଏଇ, ସରକାର କଲଚରାଲ ଡିପାର୍ଟମେଣ୍ଟର କାମ ହେଲା ସିଏ କମିଟି ଗୋଟେ ଗଠନ କରିବ, ଛଉ କମିଟି ସାରା ଓଡ଼ିଶା ପାଇଁ, ଏବଂ ପ୍ରଥମେ ସିଏ ଏଇ ଇଷ୍ଟ ୱେଷ୍ଟ ନର୍ଥ ସାଉଥ ଚାରି ଦିଗରୁ ଚାରିଟା ଲୋକଙ୍କୁ ଆଣିକରି ତାଙ୍କଠୁ ସିଏ ପରାମର୍ଶ ନେଇକରି, ଭାଇ କାହାକୁ କାହାକୁ ମେମ୍ବର କରିବା ଏଇ ଜିଲ୍ଲାରେ ସେ ଜିଲ୍ଲାରେ, ତାଙ୍କ ଇନଫ୍ଲୁଏନ୍ସରେ ଯଦି 30 ମେମ୍ବର, ଗୋଟେ ଜିଲ୍ଲାରେ ଗୋଟେ ମେମ୍ବର ରହିବ, ତାହେଲେ ସେଇ କମିଟିଟା କାମ କରିବ ଛଉ ପାଇଁ।
ଆପଣ କେବେ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛନ୍ତି, ଏ ବିଷୟରେ ନିବେଦନ କରିଛନ୍ତି?
ନାଇଁ, ମୁଁ ତ ଏବେ ବାହାରେ ବାହାରେ ରହୁଛି, ଆଉ ମୁଁ ଏସବୁକୁ ସେ ଲେଖିନି। ଏକ ସତ କଥା ଏଇଟା। ଦେଖନ୍ତୁ, ଏଇ ପ୍ରସାର ପ୍ରଚାରଟା ପତ୍ରକାର ଦ୍ୱାରା ହିଁ ସବୁ ଜାଗା ସବୁଠି ହେଇଛି। ଏଇଟା ପ୍ରପଗଣ୍ଡା ଏଇମାନେ କରନ୍ତି, ସବୁ ଜିନିଷକୁ ଏମାନେ ଉଠେଇବେ ଆଉ ଉଠେଇଛନ୍ତି। କେବେ କାହାକୁ କୌଣସି କଳାକାରକୁ ମାନେ ଏଗେନ୍ଷ୍ଟ ଦେଖନ୍ତିନି, କଳାକାରମାନେ ଉତ୍ସାହ ଦେଇ କରନ୍ତି। ସେଇ ଉତ୍ସାହ ପାଇକି ସେ ଆଗେଇ ଯାଏ। ସେଇ ଉତ୍ସାହଟା ଯଦି ଛଉର
ଆପଣଙ୍କର ନିବେଦନରେ ସରକାର ଆପଣ ସଜେସନ୍ ଚାହାନ୍ତି କିମ୍ବା ଆପଣ ମତାମତ ଚାହାନ୍ତି କିମ୍ବା ଆପଣ ସହଯୋଗ ଚାହାନ୍ତି?
ହଁ, ସେମିତି ଯଦି ସୁବିଧା ହୁଏ ମୁଁ ଆଉଥରେ ଆସିବି ଓଡ଼ିଶାକୁ, ଆଉ ଗୋଟେ ବଡ଼ ଧରଣର ପ୍ରେସ୍ କରିବି, ସରକାର ଲୋକ ରହିବେ ସେଥିରେ, ଆପଣ ଯଦି ସବୁ କରିପାରିବେ ତାହେଲେ ମୁଁ ଆଉଥରେ ଆସିବି। ଆଉ ମୁଁ ତ ସେଇପାଇଁ ଚାହୁଁଛି ଯେ କିଛି ହଉ ବୋଲିକରି ଓଡ଼ିଶାରେ। ତ ଯଦି ସରକାର କଲଚରାଲ ଡିପାର୍ଟମେଣ୍ଟ ଲୋକ ଆଉ ଆପଣଙ୍କର ଚିଫ୍ ସେକ୍ରେଟାରୀ ଲେବୁଲରେ ସେସବୁ କିଛି ରହିବେ, କମିଶନର ରହିବେ, ତାହେଲେ ସେଥିରେ କଥାଟା ଆଗକୁ ଯିବ। ଆପଣ କହିଲେ ମଧ୍ୟ ସରକାର ଗ୍ରହଣ କରିବ କି ନାହିଁ କିଏ ଜାଣିନି, କେତେ ଉପରକୁ ଯିବ ସେଟା ମୁଁ ଜାଣିପାରୁନି। ତ ତାଙ୍କେ ସାଙ୍ଗେ ମିଶିକି କଲେ ହୁଏତ କଥାଟାକୁ ସେମାନେ ଉପରକୁ ନେବେ।
ତେବେ ଆପଣ ସିଧାସଳଖ ଶୁଣୁଥିଲେ, ଛଉ ନୃତ୍ୟର ପ୍ରଚାର ପ୍ରସାର ପାଇଁ ସ୍ୱତନ୍ତ୍ର କମିଟି ରାଜ୍ୟ ସରକାର ଗଠନ କରନ୍ତୁ, ଏନେଇ ସେ ପ୍ରସ୍ତାବ ରଖିଛନ୍ତି। ତେବେ ପରବର୍ତ୍ତୀ ସମୟରେ ଏହା ଉପରେ ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେବେ ତାହା ଦେଖିବାକୁ ବାକି ରହିଲା। ତେବେ ଛଉ ନୃତ୍ୟର ଯଦି ପ୍ରଚାର ପ୍ରସାର କରାଯାଏ, ନିହାତି ଭାବେ ଇଏ କଳାକାରଙ୍କୁ ପ୍ରୋତ୍ସାହିତ କରିବ ଏବଂ ଯେଉଁ ଦର୍ଶକମାନେ ଛଉ ନୃତ୍ୟ ଦେଖନ୍ତି ସେମାନେ ମଧ୍ୟ ଖୁସି ହେବେ। ତେବେ ଦେଖିବାକୁ ବାକି ରହିଲା କି ସ୍ୱତନ୍ତ୍ର କମିଟି ଗଠନ କରାଯାଇ ଛଉ ନୃତ୍ୟର ପ୍ରଚାର ପ୍ରସାର ପାଇଁ କେତେ ଦୂର ଉଦ୍ୟମ କରୁଛନ୍ତି ରାଜ୍ୟ ସରକାର। କଟକର କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।